ଉତ୍ତରରେ କମୁଛି ପାଣି, ବଢ଼ୁଛି ଦୁର୍ଦ୍ଦଶା। ଦକ୍ଷିଣ ଓଡ଼ିଶାରେ ଫୁଲୁଛି ନଈ, ଜଳମଗ୍ନ ଅନେକ ଗାଁ। ପୁଣି ଡରାଇଲାଣି ଲଘୁଚାପ ବର୍ଷା ଆଶଙ୍କା। କେଉଁଠି ଛାତିଏ ପାଣିରେ ଜଳବନ୍ଦୀ ଜୀବନ, କେଉଁଠି ଫସଲ ସହ ଉଜୁଡ଼ିଗଲା ସ୍ୱପ୍ନ।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ଲୋକଙ୍କର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ପଶିଥିଲା। ବିଶେଷ କରି ଯେଉଁ ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ କଥା କହିବା, ଅସ୍ତି ପଞ୍ଚାୟତ କଥା କହିବା, ଜାମକୁଣ୍ଡା ପଞ୍ଚାୟତ କଥା କହିବା କିମ୍ବା ବିଷ୍ଣୁପୁର ପଞ୍ଚାୟତ କଥା କହିବା, ଏ ପାଖାପାଖି ବାଲିଆପାଳର ଅନେକ ପଞ୍ଚାୟତ ରହିଛି, ଶତାଧିକ ଗାଁ ରହିଛି। ସେ ଗାଁର ହଜାର ହଜାର ଚାଷୀଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲି ଯାଇଛି।
ବାଲେଶ୍ୱର ଜିଲ୍ଲାର ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି ସୁବର୍ଣ୍ଣରେଖା ବନ୍ୟା। ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଏବେ ବି ଜଳମଗ୍ନ। ଧାନ ତଳି ସହ ହଜାର ହଜାର ହେକ୍ଟର ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ। ଚାଷୀଙ୍କୁ ଘାରିଛି ଋଣ ପରିଶୋଧ ଚିନ୍ତା। ବିଷ୍ଣୁପୁର ପଞ୍ଚାୟତରେ ସୃଷ୍ଟି ହୋଇଥିବା 6ଟି ଘାଇ ମରାମତି ନହେବା ଏବଂ ପୁଣି ଲଘୁଚାପ ଆଶଙ୍କା ଲୋକଙ୍କ ଭୟ ଦ୍ୱିଗୁଣା କରିଛି।
ଆର ବର୍ଷ ବି ସେମିତି 7 ଥର ବନ୍ୟା, ସୁବର୍ଣ୍ଣରେଖା ବନ୍ୟା ହେଲା। ତେଣୁ ଚାଷୀମାନଙ୍କର ଆର ବର୍ଷ ବି ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଏ ବର୍ଷ ବି ଆମେ ରୋଇ ସାରିଲା ପରେ ବି ଆମ ତଳି ବି ନାହିଁ, ଧାନ ବି ନାହିଁ, କିଛି ନାହିଁ। ତେଣୁ ଆମେ କେମିତି ଚଳିବା? ଗଭର୍ଣ୍ଣମେଣ୍ଟ ପାଖରୁ ସୋସାଇଟିରୁ ଲୋନ୍ ଆଣିକି ଆମେ ଚାଷ କରିଥିଲୁ। ଗଭର୍ଣ୍ଣମେଣ୍ଟର କେମିତି ପଇସା ସୁଝିବା, ପରିବାରକୁ କେମିତି ପରିପୋଷଣ କରିବା?
ଶିକ୍ଷାର ଅବହେଳା ହେଉଛି ଏବଂ ଗୋରୁ ଗାଈ ବହୁତ କ୍ଷୟକ୍ଷତି ହେଇଛନ୍ତି। ତା ସହିତ ଚାଷ ଅଲରେଡ଼ି ପଡ଼ିଯାଇଛି, ଯାହାକି ଆମର ବାଲିଆପାଳରେ ଧାନ, ପାନ, ମୀନ ଏ ସମସ୍ତ ଜିନିଷ ନଷ୍ଟ ହୋଇଯାଇଛି ଆଜ୍ଞା। ତେଣୁ ପ୍ରଶାସନକୁ ମୁଁ ନିବେଦନ କରିବି ଆପଣଙ୍କର ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଯଥାଶୀଘ୍ର ଏଟାକୁ ସ୍ଥାୟୀ ବନ୍ଧ ତିଆରି କରନ୍ତୁ।
ଭଦ୍ରକରେ ପୁଣି ବୈତରଣୀ ଓ ସାଳନ୍ଦୀ ବଢ଼ାଇଛି ବିପନ୍ନଙ୍କ ଚିନ୍ତା। ବଢ଼ୁଛି ଉଭୟ ନଦୀର ଜଳସ୍ତର, ଆତଙ୍କିତ ଲୋକେ। ଭଦ୍ରକର ଅନପାଳ, ବିଷ୍ଣୁପୁର ବିନ୍ଧା ଓ ତଳଗୋପବିନ୍ଧା ଭଳି ବହୁ ପଞ୍ଚାୟତ ପୁଣି ଜଳମଗ୍ନ ହେବା ଆଶଙ୍କା ଦେଖାଦେଇଛି। ରାଜମୁକୁନ୍ଦପୁର ଓ ମାତଗଜପୁର ବ୍ରିଜ୍ ଉପରେ 2 ଫୁଟର ବନ୍ୟା ଜଳ ଫଳରେ ଠପ୍ ହୋଇଛି ଯାତାୟାତ।
3 ମାଣ ଖଣ୍ଡେ ଜମି ରୋଇଥିଲି, 3 ମାସ ହେଲା ପାଣି ବୁଡ଼ିକି ରହିଛି। ପାଣି ଅବଧି ବି ଛାଡ଼ୁନି, ବଢ଼ି ଚାଲିଛି, କିଛି ନାହିଁ।
ଆଉ ଚାଷ ହେଇପାରିବ?
ଆଉ ସେ ହେଇପାରିବନି। ଆଉ ତଳା ତ ନାହିଁ କି କିଛି ନାହିଁ, ତ ରୋଇ ଦେଇଥିନୁ ଆଉ ସାର ମସଲା ବି ଛାଡ଼ି ଦେଇଥିନୁ ପକେଇକି।
10 ଏକର ଜମି ମୁଁ ଚାଷ କରିଥିଲି, ମୋର ସେ ଧାନ କ୍ଷୟକ୍ଷତି ସବୁ ହେଇଯାଇଛି। ଆଉ ଫନି ଫସଲ କରିଥିନୁ, ଇଏ 2 ଏକର ଖଣ୍ଡ କରିଥିନୁ, ସିଏ ସେ ଡିଅ ପୋତିକି ଆମେ କରିଥିନୁ, ସିଏଟା ସବୁ ବୁଡ଼ି ଯାଇଛି।
ସେହିପରି ବାସୁଦେବପୁର ଓ ଚାନ୍ଦବାଲି ବ୍ଲକରେ ପ୍ରଥମ ବନ୍ୟାଠାରୁ ଅଧିକ ପ୍ରଳୟଙ୍କରୀ ହୋଇଛି ଦ୍ୱିତୀୟ ବନ୍ୟା। ବାସୁଦେବପୁର, ଜଗନ୍ନାଥ ପ୍ରସାଦ ଓ ପଦ୍ମପୁର ପଞ୍ଚାୟତର ଦଧି ବାମନପୁର, ଦାସଡିହ, ପାଳଗାଁ ଏବେ ବି ଜଳବନ୍ଦୀ। ଛାତିଏ ପାଣିରେ ବନ୍ଦୀ ଲୋକଙ୍କ ଭରସା ଭେଳା ଓ ଡଙ୍ଗା। ଘର ଭିତରେ କାଦୁଅ, ତା ଉପରେ ସାପ ଓ କୁମ୍ଭୀର ଭୟ ଲୋକଙ୍କୁ କରୁଛି ରାତି ଉଜାଗର। ସେପଟେ ଚାନ୍ଦବାଲି ଘଟପୁର ପଞ୍ଚାୟତର 3ଟି ଗାଁ ଏବେ ବି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ।
କିଛି ତ କୁଆଡ଼େ ଥିଲା ନାହିଁ, ପାଣି ରାତିରେ ଆସିକି ଫୁଲ ହେଇଗଲା। ଆମେ ଆଉ ଜାଣିନଥିଲୁ ନା ପାଣି ଏତେବେଳେ ହେଲା, ଆମେ ଯିମୁ କେଉଁଠି? ପାଣି ସମୁଦ୍ର ଆଉ ଯାଇପାରିଲୁନି କେଉଁଠିକି।
କେମିତି ରହିଲେ ପାଣିରେ?
ସେଇ ଖଟ ଉପରେ ରହିଛୁ। ଆଉ ତ କେହି ଆସୁନାହାନ୍ତି, ଆମେ ପାଣି ସମୁଦ୍ର ପଡ଼ି ରହିଛୁ। ଚୁଲି ମୁଲି ଭାଙ୍ଗିଗଲା, ଗ୍ୟାସ୍ ଏଇକିଣା ମିଳୁନାହିଁ। ପଇସା କେଉଁଠି ଆଣିବୁ ବି ଆମେ ଗ୍ୟାସ୍ କିଣିକି ଆଣିବୁ।
ଏବେ ଭେଳାରେ କୁଆଡ଼େ ଯାଇଥିଲେ?
ଉଚୁଣିକା ମୁଁ ଭେଳାରେ ଯାଇଥିଲି ଘାଟ ଦଧିଆନପୁର ପାଖକୁ ସଉଦା କରିତେ, ସଉଦା ନେଇକିରି ଆଇନି। କୁଟା ମୁଟା କେରେ ଜାଳ କୁଟା ନାହିଁ, ମୁଁ ଜାଳିମି କ'ଣ? ମୋ ଛୁଆଙ୍କୁ କ'ଣ କରିକି ମୁଁ ଦେମି? ମୁଁ ତ ସେଇ ଚିନ୍ତା କରୁଛି।
କେହି ଆସୁନାହାନ୍ତି?
ନା, ଏଠିକି କେହି ଆସୁନାହାନ୍ତି।
ଯାଜପୁର ଦଶରଥପୁର ଓ ବିଞ୍ଝାରପୁରରେ ଏବେ ବି ପ୍ରଳୟ କରିଛି ବୈତରଣୀ, ବ୍ରାହ୍ମଣୀ ଓ ଖରସ୍ରୋତା ପାଣି। ନୂଆ ମାହାରା ଘାଇ ଦେଇ ପୁଣି ପାଣି ପଶିବାରୁ 5ରୁ ଅଧିକ ପଞ୍ଚାୟତରେ ସ୍ଥିତି ଗମ୍ଭୀର। 15 ଦିନ ହେଲା ଲୋକେ ଅଛନ୍ତି ଜଳବନ୍ଦୀ। ଏବେ ବିପନ୍ନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସମାଜସେବୀ। ଉତ୍ତର ଓଡ଼ିଶା ଦୁର୍ଦ୍ଦଶା ଭୋଗୁଥିବା ବେଳେ ଏବେ ଦକ୍ଷିଣ ଓଡ଼ିଶାରେ ବିଗିଡ଼ିଛି ସ୍ଥିତି। ନବରଙ୍ଗପୁରରେ ଇନ୍ଦ୍ରାବତୀ ଡ୍ୟାମ୍ର ଗେଟ୍ ଖୋଲିବା ପରେ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର 4ରୁ 5ଟି ପଞ୍ଚାୟତ ଜଳମଗ୍ନ ହୋଇଛି।
କୋଟପାଡ଼ ବ୍ଲକର ଯୋଉ ବନ୍ୟା ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଏ କୌଣସି ନଦୀ କିମ୍ବା କୌଣସି ନାଳର ଦୃଶ୍ୟ ନୁହେଁ। ଲୁହାର ଏ ଯୋଉ ଗୁଡ଼ ପ୍ରସ୍ତୁତି କଢେଇକୁ ବର୍ତ୍ତମାନ ଡଙ୍ଗା ଭାବେ ବ୍ୟବହାର କରାଯାଉଛି।
ବଣିଆରେ ରାସ୍ତା ଉପରେ ପାଣି ଚାଲୁଥିବାରୁ କୋଟପାଡ଼ରୁ କୋଷାଗୁମୁଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକେ ବିପଦପୂର୍ଣ୍ଣ ଭାବେ ବାଇକ୍କୁ ଭାର କରି ନଈ ପାର କରୁଛନ୍ତି।
ଲଗାଣ ବର୍ଷା ଲାଗି ଏବେ କୋରାପୁଟ ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲାରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଇଏ ହେଉଛି କୋରାପୁଟ ଜିଲ୍ଲା ସୀମାନ୍ତ କୋଟପାଡ଼ ଅଞ୍ଚଳର ଯୋଉ ବଣିଆ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ପାଖାପାଖି ଦେଖିପାରୁଥିବେ ଗତ 24 ଘଣ୍ଟା ଧରିକି ଯୋଉ ପ୍ରକାର ଲଗାତାର ବର୍ଷା ଜାରି ରହିଛି, ବର୍ଷା ପ୍ରଭାବରେ ପୁରା ଯେତେ ସବୁ ଚାଷ ଜମି ରହିଛି, ଚାଷ ଜମି ଜଳମଗ୍ନ ହେଇକି ଅଛି।
ଅନ୍ୟପଟେ ନବରଙ୍ଗପୁର ଚନ୍ଦାହାଣ୍ଡିର ଭଣ୍ଡାର ନଈରେ ହଠାତ୍ ପାଣି ବଢ଼ିବାରୁ ଚାଷ ଜମିରୁ ଫେରୁଥିବା ଗୋଟିଏ ପରିବାରର 3 ଜଣ ନଈ ମଝିରେ 4 ଘଣ୍ଟା ଧରି ଫସି ରହିଲେ। ସେମାନଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସେହିପରି ଗଜପତି ଜିଲ୍ଲାର କାଶୀନଗର ନିକଟରେ ବଂଶଧାରା ନଦୀର ଜଳସ୍ତର ବଢ଼ୁଥିବାରୁ ଆଶଙ୍କାରେ ନଦୀକୂଳିଆ ଲୋକେ। ସରକାରୀ ସହାୟତା ଓ ରିଲିଫ ଯୋଗାଣରେ ଅବ୍ୟବସ୍ଥା ନେଇ ସବୁଠି ଅସନ୍ତୋଷ ବଢ଼ୁଥିବା ବେଳେ ପୁଣି ବର୍ଷା ହେଲେ ପରିସ୍ଥିତି ଅନିୟନ୍ତ୍ରିତ ହେବା ନିଶ୍ଚିତ। Bureau report, Argus news.